କରି ଚାଲିଯିବି। ସେଦିନ ବାପାକୁ କେତେ କାକୁତି ମିନତି କରି କହୁଥିଲା, ବାପା, ମତେ ଘରୁ ବାହାର କରିଦିଅନି। ଏ ସ୍ୱରାଜ, ତୁ କୋଉଠି ଅଛୁ? ତୋ ଅପା କଥା କଣ ଟିକିଏ ବି ମନେ ପଡୁନି, ମନେ ପଡୁନି।
ଆଲୋ ମା ସରିତା, ମା, ତୁ ଯେତେ ଚିତ୍କାର କଲେ ବି ତୋ ସ୍ୱରାଜ ଆଉ ଫେରିବନି। ସେ ଏମିତି ଜାଗାରେ ଫସି ଯାଇଛି, ତୁ ଯେତେ ଚେଷ୍ଟା କଲେ ବି ତୋ ସ୍ୱରାଜ ଆଉ ଫେରିବନି।
ମଉସା, ମଉସା, ଆପଣ ଏମିତି କଣ କହୁଛନ୍ତି ମଉସା? ସତରେ କଣ ସ୍ୱରାଜ ଆଉ ଫେରିବନି?
ଫେରିବ ଲୋ ମା, ଫେରିବ। ମୁଁ ଗୋଟିଏ ପ୍ରସ୍ତାବ ଦେବି।
ପ୍ରସ୍ତାବ?
ଯଦି ତୁ ମୋ ପ୍ରସ୍ତାବରେ ରାଜି ହବୁ, ତାହେଲେ ତୋ ସ୍ୱରାଜ ଫେରିବ। ତା ଛଡ଼ା ପ୍ରସ୍ତାବଟା ମୋର ନୁହଁ, ପ୍ରସ୍ତାବଟା ହଉଛି ଆମ ତ୍ରିଶଙ୍କୁ ବାବୁଙ୍କର।
ମଉସା, ସେ ତ୍ରିଶଙ୍କ ବାବୁ କି ପ୍ରସ୍ତାବ ଦେଇଛନ୍ତି?
ଏଇ ତ କିରେ, କଥାଟା ଭଲ ଭାବେ ନ ବୁଝି ଖାଲି ରାଗି ଯାଉଛୁ। ଶୁଣୁ, ତୋ ସ୍ୱରାଜ ତ ସେଇ ତ୍ରିଶଙ୍କୁ ବାବୁ ପାଖରେ ଫସି ଯାଇଛି।
ନାଇଁ ମଉସା,
ଆଉ ତୁ ଯଦି ରାଜି ନ ହବୁ, ତାହେଲେ ତୋ ସ୍ୱରାଜ ଫେରିବ।
ନାଇଁ,
ଚନ୍ଦ୍ରମଣି, ଘର ଭଙ୍ଗା ଟାଉଟର, ମୋରି ଘରେ ଠିଆ ହେଇ ମୋରି ସାମ୍ନାରେ ଗୋଟେ ନଷ୍ଟ ଚରିତ୍ରର ନାଁ ନେବାକୁ ତୋର ସାହସ ହେଲା କେମିତି? ଆରେ, ଯିଏ ମୋ ଘରଟାକୁ ଭାଙ୍ଗିରୁଜି ଚୁରମାର କରିଦେଇଛି, ତାରି ପ୍ରସ୍ତାବ ମୋ ଝିଅ ସହିତ ନେବା ପାଇଁ ତୁ ଆସିଛୁ? ଶୁଣୁ, ଏମିତି ପ୍ରସ୍ତାବରେ ମୁଁ କେବେ ବି ରାଜି ହେଇପାରିବିନି। ବାହାର, ବାହାର ମୋ ଘରୁ, ବାହାର ପରା କହୁଛି।
ଓହୋ, ରଖ ତୁମ ଧମକ। ନ କହି ନ କହି କେତେ ବଡ ବଡ କଥା କହୁଛ। କଣ କହିଲ? ଚନ୍ଦ୍ରମଣି ଟାଉଟର? ହଉ ହେଲା, ହେଇଠି ଗଣ୍ଠି ପଡିଲା। ଆଉ ଥିଲେ ତମର ମଙ୍ଗଳ ହେଇଥାନ୍ତା। ତା ଛଡା ପ୍ରସ୍ତାବଟା ତ ମୋ ମନକୁ ଆଣିନି, ତ୍ରିଶଙ୍କୁ ବାବୁ ପଠେଇଥିଲେ, ମୁଁ ଆସିଥିଲି। ଏଥିରେ ଦୋଷ ମୋର କୋଉଠି ରହିଲା?
ଶୁଣ ଚନ୍ଦ୍ରମଣି, ମୋ ଝିଅର ବେକରେ ପଥର ବାନ୍ଧି ନଈ କିମ୍ବା ପୋଖରୀରେ ଫିଙ୍ଗି ଦେଇ ପଛେ ସେଭଳି ଗୋଟେ ନଷ୍ଟ ଚରିତ୍ର ହାତରେ କେବେ ବି ଟେକି ଦେଇ ପାରିବିନି। ଯେତେ ଶୀଘ୍ର ପାରୁଛୁ ଏଠାରୁ ବାହାରି ଯା, ନଚେତ ଧକ୍କା ଦେଇଠୁ ବାହାର କରିଦେବି।
ଆଚ୍ଛା, ଧକ୍କା ମାରିବା ପୂର୍ବରୁ ଯଦି ଆମ ବାବୁ ତମ ସ୍ୱରାଜକୁ ମାରିଦିଏ?
ନାଇଁ ମଉସା, ତମେ ସେମିତି କୁହନି ମଉସା। ମୋ ସ୍ୱରାଜର କିଛି ହବନି, କିଛି ହବନି ସ୍ୱରାଜ।
ଇଏ ହବନି କଣ? ନାଇଁ ନାଇଁ, ହବନି କଣ? ବୁଝିଲୁ,
ମଉସା,
ତୋ ସ୍ୱରାଜ ଦହକା ଫଟୋ ଉଠେଇଛନ୍ତି, ବୁଝିଲୁ? ସେଥିରୁ ଯଦି ପୋଲିସ ଷ୍ଟେସନରେ ପହଞ୍ଚେ, ତାହେଲେ ତୋ ସ୍ୱରାଜ ପୋଲିସ ଗୁଳିରେ ମରିବ, ନଚେତ ତ୍ରିଶଙ୍କୁ ପାଟଯୋଶୀ ତାକୁ ମାରିଦେବେ।
ନାଇଁ, ନାଇଁ ମଉସା, ନାଇଁ, ନାଇଁ ମଉସା, ନାଇଁ, ତମେ ସେମିତି କୁହନି ମଉସା, ତମେ ସେମିତି କୁହନି। ହଁ ମଉସା, ତ୍ରିଶଙ୍କ ବାବୁକୁ କହିଦେବେ ମୁଁ ତାଙ୍କ ପ୍ରସ୍ତାବରେ ରାଜି।
ଏ ପୋଡ଼ା ମୁଁ ଆଲୋ ଏ, ତୋ ବାପା ଥାଉ ଥାଉ ତୁ ଏତେ ବଡ ନିଷ୍ପତ୍ତି ନେଇ ଯାଉଛୁ।
ବାପା,
ଆଲୋ ଏ, ତୋର ଏ ବାପାଟା ବୁଢା ହେଇଗଲା ବୋଲି ତା ଉପରେ ତୋର ଭରସା ତୁଟିଗଲା କାହିଁକି? କାହିଁକି ଲୋ ମା, କାହିଁକି ଏତେ ବଡ ନିଷ୍ପତ୍ତି ତୁ ନେଇଯାଉଛୁ?
ବାପା, ବାପା, ମୋ ଟିକିଏ ତ୍ୟାଗ ପାଇଁ ଯଦି ମୋ ସ୍ୱରାଜଟା ସବୁଦିନ ପାଇଁ ବଞ୍ଚିଯିବ, ତାହେଲେ ମୁଁ ଆଜି ନର୍କକୁ ଯିବାକୁ ପ୍ରସ୍ତୁତ ଅଛି ବାପା। ସବୁ ବାପା ମାନେ ଚାହାନ୍ତି ପିଲାଟିଏ ବଡ ହେଲେ ତାଙ୍କ ସପ୍ତପୁରୁଷକୁ ଉଦ୍ଧାର କରିବ, ତାଙ୍କ ମୁହଁରେ ଟିକେ ନିଆଁ ଦବ। ତମେ କୁହ ବାପା, ତମ ଅନ୍ତେ କଳେ ପରିବାରଟା ବୁଡି।
ଜାଣିନୁ, ସେ ତ୍ରିଶଙ୍କୁ ପାଟି ଜମା ଭଲ ଲୋକ ନାହିଁ ଲୋ ମା। ସେଇଟା ଗୋଟିଏ ନର ରାକ୍ଷସ। ତା ପାଖରେ ତୁ କେବେ ବି ଶାନ୍ତିରେ ରହିପାରିବୁନି।
ବାପା,
ତା ଛଡା ତୁ ଚାଲିଗଲେ ସେ ଆର୍ଯ୍ୟଟା କଣ ବଞ୍ଚି ପାରିବ?
ଜାଣିଛି ବାପା, ଜାଣିଛି। ଆର୍ଯ୍ୟ ମୋ ବିନା ବଞ୍ଚି ପାରିବେନି କି ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ତଥାପି ମୋ ସ୍ୱରାଜ ପାଇଁ ମତେ ଆର୍ଯ୍ୟକୁ ଆଜି ଭୁଲିବାକୁ ପଡିବ ବାପା। ସବୁ ପରେ ବି ମୋ ସ୍ୱରାଜ ଦରକାର। ମଉସା, ତମେ ଏଥର ଆସ ମଉସା। ତୀର୍ଥଙ୍କ ବାବୁକୁ କହିଦେବେ ଆସନ୍ତା 17 ତାରିଖରେ ମୋ ବାହାଘର ଫାଇନାଲ।
ଛୁଆଟା ଏବେ ଯାଇକି ମାନିଲା। ହଉ ଲୋ ମା, ଠିକ ଅଛି, ମୁଁ ଏଇ ଶୁଭ ଖବରଟା ଆମ ବାବୁଙ୍କୁ ଜଣେଇ ଦିଏ। ବନ୍ଧୁ, ଦିଅ।
ବାପା, ଏଡ଼ିକି ଟିକେ ଏଠି ହେଇଥିଲି, ମୋ ମା ମତେ ଜନ୍ମ ଦେଇ ଆରପାରିକୁ ଚାଲିଗଲା। ସୁଖ ଜୀବନରେ କେବେ ବି ଦେଖିନି, କେବଳ ଦୁଃଖର ପାହାଡ଼ ଉପରେ ଠିଆ ହେଇ ଏତିକି ମୁଁ ଭାବୁଛି, ମୋ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ସୁଖ କିଣା ଏଠି ଦୁଃଖ ମାଗଣା, ଦୁଃଖ ମାଗଣା।
ସରିତା, ଏ ସରିତା!
ବାପା, ତମେ ଭିତରକୁ ଯାଅ, ଆର୍ଯ୍ୟ ପଟେ ଆସୁଛନ୍ତି।
ଆରେ, ଏମିତି ଚୁପ୍ ହୋଇ ଠିଆ ହେଇଛ ଯେ, କଣ ହେଇଛି ତମର? ଆରେ, କିଛି କହୁନୁ ଯେ? ଏ ସରିତା, କିଛି କୁହ ନା। ସରିତା, ସରିତା, ତମେ ମତେ ହାତ ଉଠେଇ ମାରିପାରିଲ? ଏ, ଆଜି ତମର କଣ ହୋଇଛି? ଯେଉଁ ଆର୍ଯ୍ୟକୁ ଘଣ୍ଟାଏ ନ ଦେଖିଲେ ତମେ ପାଗଳ ହୋଇଯାଉଥିଲ, ତାକୁ ତମେ ହାତ ଉଠେଇ ମାରିପାରିଲ? ଏ, ଯେମିତି ଅଚିହ୍ନା ଅଜଣା ଲୋକ ଭଳି ବ୍ୟବହାର କରୁଛ।
ହଁ, ମୁଁ ତମକୁ ଚିହ୍ନେନି କି ଜାଣେନି।
ସରିତା!
ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଚାଲିଯାଅ ଏଠୁ, ଯେତେ ଶୀଘ୍ର ପାରୁଛ ତମେ ଏଠାରୁ ଚାଲିଯାଅ।
ସରିତା, ତମେ ଏକଥା କହିପାରୁଛ? ତମେ ଏକଥା କହିପାରୁଛ କେମିତି? ଆମ ସମ୍ପର୍କକୁ ତମେ ଭାଙ୍ଗି ଦଉଛ କେମିତି? ଆମ ସମ୍ପର୍କ ପ୍ରକୃତ ପୁରୁଷର ସମ୍ପର୍କ, ପ୍ରେମିକ ପ୍ରେମିକାର ସମ୍ପର୍କ।
ନା, ସେସବୁ ସମ୍ପର୍କ ମୋ ପାଇଁ ମିଛ ସମ୍ପର୍କ। ଏ ଭଲ ପାଇବା ମୋ ପାଇଁ ଗୋଟେ ସଉକ ଥିଲା, ଯୋଉଟା ପୁଅ ଝିଅ ଜୀବନରେ ଆସିବା ସ୍ୱାଭାବିକ।
ସରିତା! ତାହେଲେ ବିଗତ 10 ବର୍ଷ ଧରି ତମ ପାଖରେ ଥିବା ମୋର ଅବୈଧ ସମ୍ପର୍କ?
ସେସବୁ ମିଛ, ଛଳନା, ପ୍ରତାରଣା।
ସରିତା! ସରିତା, ନା ସରିତା, ନା, ସେମିତି ଭାବରେ ଆମ ସମ୍ପର୍କକୁ ତମେ ଫାଙ୍କି ଦେଇପାରିବନି। ତମେ ଥରେ ସେଇ ହଜିଲା ଅତୀତକୁ ଫେରିଆସ। ତୁମ ଆଗରେ ଠିଆ ହଉଛି ତମ ସ୍ୱପ୍ନର ନାୟକ ଆର୍ଯ୍ୟ। କେମିତି ସରିତା, କେମିତି? ସେଦିନ ତମେ ଆଷାଢ଼ର ରିମଝିମ ବର୍ଷାରେ ଭିଜି ଭିଜି ଗାଉଥିଲ ପ୍ରେମ ପ୍ରଣୟର ଗୀତ। କେମିତି ସରିତା, କେମିତି ସେସବୁକୁ ତମେ ଭୁଲିଗଲ?
ବନ୍ଦ କର କହୁଛି, ବନ୍ଦ କର। ଅତୀତକୁ ମନେ ରଖନ୍ତି ଯୋଉମାନେ, ସେମାନେ ଗୋଟିଏ ଗୋଟିଏ ପାଗଳ।
ସରିତା!
ଶୁଣ, ଏଠି ପାଗଳର ପ୍ରଳାପ ନ କରି ଯେତେ ଶୀଘ୍ର ପାରୁଛ ତମେ ଏଠାରୁ ଚାଲିଯାଅ, ଚାଲିଯାଅ କହୁଛି।
ନିଅ, ଗାଁ ଲୋକକୁ ଡାକି ମାରିବା ପୂର୍ବରୁ ନିଅ, ନିଅ ଏ ପିସ୍ତଲ, ନିଜ ହାତରେ ମତେ ମାରିଦିଅ। ନିର୍ଭୀକରେ ପଠେଇ ଦଉଛି ମୁଁ ଛାତି। ମୋର ଶବର ପଟୁଆର ଦେଖି ଆତ୍ମବିଭୋର ହୋଇ ହସୁଥାଉ ଛଳନା ପ୍ରବଚନାର ମହାସାଗର ଭିତରେ ତମ ପ୍ରେମିକ ସମାଜ ଦେଇଦେବ।
ଶୁଣ, ଏଇଟା ପାଗଳଖାନା ନୁହେଁ ଯେ ତମେ ଏଠି ପାଗଳର ପ୍ରଳାପ କରିବ। ଚାଲିଯାଅ, ରାସ୍ତା କଡ଼ରେ ଅନେକ ପାଗଳ ବୁଲୁଛନ୍ତି, ସେଇଠି ଯାଇ ପାଗଳର ପ୍ରଳାପ କରିବ। ଚାଲିଯାଅ କହୁଛି।
ହଁ, ମୁଁ ଗୋଟେ ପାଗଳ। ବାହ ବାହାରେ ନାରୀ, ତୋର କେତେ ରୂପ, କେତେ କାହାଣୀ। ସେଦିନ ଗୌରୀ କଣ ସେତେବେଳକୁ ପାଗଳ କହିଥିଲେ। ଲୈଲା, କଣ ମଜନୁକୁ ପାଗଳ କହିଥିଲେ? ମୁଁ ଆଜି ଠିକ ଜାଣିଛି, ସେ ଯୁଗର ମହାମନୁଷୀ ମାନେ ଠିକ ଏହା ହିଁ କହିଥିଲେ, ନାରୀ ନିଆଁ ଲୋରେ। ଏମାନଙ୍କୁ ନାହିଁ ବିଶ୍ୱାସ। ତମକୁ ମୁଁ ବିଶ୍ୱାସ କରି ମୁଁ ଆଜି ହାରି ଯାଇଛି। ତଥାପି ମୁଁ ବଞ୍ଚିବି, ଯନ୍ତ୍ରଣାରେ ଜର୍ଜରିତ ମଣିଷଟିଏ ହିଁ ବଞ୍ଚିବି ଏକାକିତ କଳଙ୍କିତ ପୃଥିବୀରେ।
ଆଚ୍ଛା।
ଆଜି ମରିଯାଇଛି ସରିତା। ତମ ଆଗରେ ଯିଏ ଠିଆ ହଉଛି ସେ ଯନ୍ତ୍ରଣା ଜର୍ଜରିତ ଆତ୍ମାର ପ୍ରେତ। ସାବାସ, ସାବାସ ନାରୀ ଜାତି, ତୋରି ପାଇଁ ସୁରର ଧ୍ୱଂସ, ତୋରି ପାଇଁ କୁରୁ ପାଣ୍ଡବ ମଧ୍ୟରେ ବହିଗଲା ରକ୍ତର ଫଳୁ। ତୋତେ ମୋର ହଜାର ନମସ୍କାର।
ଆଚ୍ଛା।
ସାଥୀ ତଳେ ସବୁବେଳେ ସୁଖରେ ତୋତେ।
ଏଇ ତ ହେଉଛି ଦୁଇଟି ପବିତ୍ର ହୃଦୟର ଭଲ ପାଇବା। କିନ୍ତୁ ସେଦିନ ଏ ଛଳନା ନଥିଲା କି ପ୍ରତାରଣାର ସ୍ୱର ବି ଉଠୁନଥିଲା। ହେଲେ ଆଜି କାହିଁକି ଦୁଇଟି ହୃଦୟ ଅଲଗା ହୋଇଯାଇଛନ୍ତି? ନା ନା, ଏମାନଙ୍କର ସତ୍ୟ ଖୋଜି ବାହାର କରିବାକୁ ପଡିବ। କିନ୍ତୁ ପରିସ୍ଥିତି ଆସିବ, ଉଭୟେ ନିଜର ଭୁଲ ବୁଝି ପଛକୁ ଫେରି ଚାହିଁବ।